ପଦ୍ମପୁର ଉପନିର୍ବାଚନ ସରିଲା, ତଥାପି ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ରହିଛି। ଏବେଠାରୁ 2024 ପାଇଁ ଲଢ଼େଇ ଜୋରଦାର କରିବାକୁ ପ୍ରସ୍ତୁତ ହେଲାଣି ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି। 2024ରେ ଲଢ଼େଇ ଜୋରଦାର ହେବ କି ନାହିଁ ବୋଲି ଗଣମାଧ୍ୟମର ଏକ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉତ୍ତର ରଖିଛନ୍ତି, ତାହା ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ କାଳେ ଆଗୁଆ ନିର୍ବାଚନ ହେବ ବୋଲି ସେ ଶୁଣୁଛନ୍ତି। 8 ମାସ ହେଉ ବା 15 ମାସ ପରେ, ଯେତେବେଳେ ବି ନିର୍ବାଚନ ହେଲେ ପକ୍ଷ ପ୍ରତିପକ୍ଷ ଯେଭଳି ଭାବରେ ନିଜ ନିଜ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ, ଲୋକେ ଯେଉଁଟା ପସନ୍ଦ କରିବେ। ଧର୍ମେନ୍ଦ୍ର ଆହୁରି କହିଛନ୍ତି, 2019ରେ ବିଜେପି ଲଢ଼ିଥିଲା, ଏବେ ରାଜ୍ୟରେ ବିଜେପି ପ୍ରମୁଖ ବିରୋଧୀ ଦଳ ଭାବେ ଅଛି। ବିଜେପି ନିଜର ଦାୟିତ୍ୱ ଏବଂ ଏଜେଣ୍ଡା ନେଇ ଆଗକୁ ବଢୁଛି। ତ ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକ ଭରସା କରୁଛନ୍ତି ଏବଂ କରିବେ ବୋଲି ବିଶ୍ୱାସର ସହିତ ଧର୍ମେନ୍ଦ୍ର କହିଛନ୍ତି।
ଶିକ୍ଷାଦାନ ଆରମ୍ଭ କରିବା ପାଇଁ ଏହାର ଡିଜିଟାଲ ସଂସ୍କରଣ ଆରମ୍ଭ ହୋଇଥିଲା 2019 ମସିହାରେ ଏବଂ ଏହି ପରିବାରର ଆଜି
24 ଲଢ଼େଇ ଜୋରସୋର ହବ?
24ରେ ପଡ଼ିବ।
24 ଲଢ଼େଇ ଜୋରସୋର ହବ?
ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଲଢ଼େଇ କ'ଣ ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯୋଉଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢ଼ୁଛୁ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣ ଦେଖନ୍ତୁ, ପଦ୍ମପୁରରେ ବିଜେଡିର ବଡ଼ ବିଜୟ ଆଉ ଏହାପରେ ବିଜେଡି ବିଧାୟକ ସୁଶାନ୍ତ ସିଂ ଯୋଉ ବଡ଼ ବୟାନ ଦେଇଛନ୍ତି କି ମିଶନ 125ର ବୟାନକୁ ନେଇ ଯେତେବେଳେ ରାଜ୍ୟ ରାଜନୀତି ସରଗରମ ହୋଇଛି ଏବଂ ରାଜ୍ୟର ଏଇ ଯୋଉ ତିନି ପ୍ରମୁଖ ଦଳର ନେତା ଏହାକୁ ନେଇକି ବୟାନବାଜି କରିଥିବା ବେଳେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯୋଉ ବଡ଼ ବୟାନ ଦେଇଛନ୍ତି କି କହିଥିଲେ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ମୁଁ ଶୁଣିଛି, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏଭଳି ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ଗୋଟେ ଖବର ଥିବ। କାହିଁକି ନା ଯେହେତୁ ସେ କେନ୍ଦ୍ର ମନ୍ତ୍ରୀ ରହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦିଷ୍ଟ ଗୋଟେ ଏଜେନ୍ସି ଥାଏ, ସେଇ ଏଜେନ୍ସି ମାଧ୍ୟମରେ ସେମାନେ ତାଙ୍କ ପାଖରେ କିଛି ଖବର ରଖିଥାନ୍ତି। ତ ସେଇ ଆଧାରରେ ସେ କହିଥିବେ କିମ୍ବା ତାଙ୍କ ଦଳୀୟ ଫୋରମରେ ଆଲୋଚନା ହଉଥିବ। ଏବଂ ଆ ଭିତରେ ସେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଭାବରେ ଜଣେ ଅଙ୍କ, ଯେହେତୁ ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ପଦ୍ମପୁର ଗୋଟେ ବଡ ବିଜୟ ଲାଭ କରିଛି ଭାରତୀୟ ଜନତା ବିଜୁ ଜନତା ଦଳ, ତାକୁ ଆଧାର କରିକି ଯେହେତୁ ବର୍ତ୍ତମାନ ବିଜୁ ଜନତା ଦଳର ଯୋଉମାନେ ସଦସ୍ୟ ଅଛନ୍ତି ସେମାନଙ୍କର ମନୋବଳ ବର୍ତ୍ତମାନ ଦୃଢ ଅଛି, ଉଚ୍ଚା ଅଛି, ତାକୁ ଆଧାର କରିକି ଦଳ ଯାଇପାରେ, ଆପଣଙ୍କର ଆଗୁଆ ନିର୍ବାଚନକୁ ଯାଇପାରେ। ତାକୁ ଦୃଷ୍ଟିରେ ରଖିକିରି ବିଜୁ ଜନତା ଦଳ ହୁଏତ ଚିନ୍ତା କରୁଥାଇପାରେ ଏବଂ ସେ ଖବର କେନ୍ଦ୍ର ସରକାରଙ୍କ ପାଖରେ ଥାଇପାରେ। ତ ସେଇ ଦୃଷ୍ଟିରୁ ସେ ଶୁଣିବାକୁ ପାଇଛନ୍ତି ବୋଲି ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯାହାର ରାଜନୈତିକ ଗୁରୁତ୍ୱ ବେଶ ରହିଛି, ଆମେ ଏକଥା ସ୍ୱୀକାର କରିବା। ଏବଂ ଯେତେବେଳେ ବୟାନବାଜି ହୁଏ, ରାଜନୈତିକ ବୟାନବାଜି ହୁଏ, ନିଜ ନିଜର ବଳକୁ ବଢେଇ ଚଢେଇ
ଯଦି ଆଗୁଆ ନିର୍ବାଚନ ହେଉଛି ତାହେଲେ କଣ ହେବ? ତିନି ଦଳର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ତିନି ଦଳର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ଫାଇଟ୍ ବିଜେପି ବନାମ ବିଜେଡି ମଧ୍ୟରେ ହେବ କି? କାହିଁକି ନା ବିଜେପିର 120 ମିଶନ, ବିଜେଡିର ସୁଶାନ୍ତ ସିଂ 125 ମିଶନ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ଅବସ୍ଥା ପୁରା ମାନେ କହିବା ତାର ଭୋଟ ପୁରା ସରି ସରିକି ଆସିଛି। କଂଗ୍ରେସର ଭୋଟ ଯାହା ଥିଲା ତାହାର ବିଜେଡି ଏବଂ ବିଜେପି ବିଷୟରେ ତାର ଟ୍ରାନ୍ସଫର ହେଇସାରିଛି। ବେସିକାଲି ଏଟା ଯାଇଛି ଆପଣଙ୍କର ବିଜେଡିକୁ ଟ୍ରାନ୍ସଫର ହେଇସାରିଛି। ବର୍ତ୍ତମାନ ଯୋଉ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହଉଥିଲା ଓଡିଶାରେ, ବର୍ତ୍ତମାନ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟର ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା ସେ ସମୟ ଶେଷ ହେଇଯାଇଛି। ଯାହା ଯୋଉଠି ହବ ଆପଣ ଦେଖିବେ ପୁରା ଆପଣ ରାଜନୀତି ଓଡିଶା ରାଜନୀତି ବାଇପୋଲାର ହୋଇସାରିଛି। ତ ଏଠି ଆପଣ ଦେଖିବେ ବିଜେପି ତାର ଭୋଟଟାକୁ ବଜାୟ ରଖିପାରୁଛି ଏବଂ ନିର୍ବାଚନ ଯେମିତି ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ବହୁତ ଦିନ ବାକି ଅଛି, ଏ ଭିତରେ ଅନେକ କିଛି ଘଟଣା ଘଟିବାର ସେ ସୂଚନା ଦେଇଛନ୍ତି। ଯେତେବେଳେ ସେ କହିଲେ ମହାନଦୀରେ ବହୁତ ପାଣି
ପଦ୍ମପୁର ଫଳାଫଳ ସାଧାରଣ ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବ କି ଶ୍ରୀଯୁକ୍ତ ସାହୁ?
ବର୍ତ୍ତମାନ ପାଇଁ ଯଦିଓ ଲାଗୁଛି କିଛି ପ୍ରଭାବ ପଡିବ, ଯଦି ଆଗୁଆ ନିର୍ବାଚନ ହୁଏ ପ୍ରଭାବ ପଡିବ, କିନ୍ତୁ ଯଦି ନିର୍ବାଚନ ଠିକ ସମୟରେ ହୁଏ ଆ ଭିତରେ ଅନେକ ରାଜନୈତିକ ହଟଚମଟ ହବାର ସମ୍ଭାବନା ରହିଛି। କାରଣ ରାଜନୈତିକ ଯୋଉ ଦଳମାନେ ଅଛନ୍ତି ସେମାନଙ୍କର ତାଙ୍କର ଦଳକୁ ଆକ୍ଟିଭେଟ କରିବେ, ବିଭିନ୍ନ ପ୍ରସଙ୍ଗକୁ ଉଠେଇବେ ଏବଂ ବିରୋଧୀମାନେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ପଦ୍ମପୁରରେ ଯୋଉ ମାହୋଲ ହେଇଛି ତାକୁ ପୁଣି ବଦଳେଇବା ପାଇଁ ଚେଷ୍ଟା କରିବେ। ତ ବର୍ତ୍ତମାନ ଦୃଷ୍ଟିରୁ କହିହବନି ଯେ ତାର ଗୋଟେ ସେମିତି ସୁଦୂର ପ୍ରସାରୀ ଗୋଟେ ଇମ୍ପାକ୍ଟ ରହିବ। ହଁ, କିଛି ଅଂଶରେ ରହିବାର ସମ୍ଭାବନା ରହିଛି।
ଗୋଟେ ବଡ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଦ୍ମପୁର ରେଜଲ୍ଟ ସାଧାରଣ ନିର୍ବାଚନର ପ୍ରଭାବ ପକାଇବ ନା ନାହିଁ ତା ହୁଏତ ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ସ୍ୱାଭାବିକ।
News Flash presented by Safed Detergent Powder.